ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଓ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଦିନଟି ବହୁତ ହିଁ ଖୁସିର ଦିନ ଥିଲା ଆମ ସମସ୍ତଙ୍କ ପାଇଁ। ମୁଁ ଚାହିଁଲି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟି ବନେଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଏଇଥିରେ ଦେଖନ୍ତୁ, ଆମର ଧାନ ବସ୍ତାରେ ଧାନ ଅଛି। ତ ଏବେ ଚାଲନ୍ତୁ, ଆମେ ଗୁହାଳ ପାଖକୁ ଯିବା, ଯେଉଁଠି ଗାଈ ରୁହନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବି ଆମ ଗାଈର ଦେଖା ହେଇଯିବ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇ ଆମ ଗାଈ ଏଇଠି ଅଛି। ତ ଏବେ ଗାଈ ଧୁଆଁ ହେଉଥିଲା। ତ ଏବେ ମୁଁ ଭାବିଲି କି ଆପଣମାନଙ୍କୁ ସମସ୍ତଙ୍କୁ ଆମ ବାଡ଼ିର କିଛି ଦୃଶ୍ୟ ଦେଖେଇଦେବି। ତ ଏବେ ଦେଖନ୍ତୁ, ଆମ ଟୁକୁରା କ'ଣ କହୁଛି, ସେ କ'ଣ କଥାବାର୍ତ୍ତା କରୁଛି, ଆପଣ ଟିକେ ଶୁଣନ୍ତୁ। ଛୋଟ ପିଲା, ତାର ଯାହା କହୁଛି, ଆଉ ମୁଁ କ'ଣ ଆଉ କହିବି ଆପଣମାନଙ୍କୁ।
ଆରେ, ଛୁଆକୁ ନେଇକି ଯିବେ। ବ୍ୟାଗଟା ଆଣେ, ବ୍ୟାଗଟା ଆଣେ, ବ୍ୟାଗଟା ପୁରେଇ ପାରିବ ନା?
ତ ଚାଲନ୍ତୁ, ଏବେ ଆମେ ଘର ଭିତରକୁ ଯିବା। ତ ଏବେ ଆମର ଗାଈ ଧୁଆଁକି ଗାଈର କ୍ଷୀର ଆସିଗଲାଣି। ତ ଏବେ ଆଜି ଆମର କ'ଣ ତରକାରୀ ହେଇଛି, ଆପଣମାନେ ସମସ୍ତେ ଦେଖନ୍ତୁ। ତ ଏବେ ଏଇଠି କୁନି ଝିଅ ସ୍ନେହା ଖାଉଛି। ତ ତାର ଆଜି ଟିକେ ମନ ଦୁଃଖ ଅଛି, କାରଣ ସେ ଚକୋଲେଟ୍ ଖାଇବ କହୁଥିଲା, କିନ୍ତୁ ଦାନ୍ତରେ ପୋକ ଲାଗିବ ବୋଲି ତାକୁ ମନା କରାଇ ଚକୋଲେଟ୍ ଖାଇବନି ବୋଲି। ତ ଛାଡ଼ନ୍ତୁ ତା କଥା, ସେ ପାଗିଲି, ତା କଥା କହି କିଛି ଲାଭ ନାହିଁ। ତ ଏବେ ଆମେ ଜୟର ରୁମ୍କୁ ପଳେଇ ଆସିଥିଲୁ। ସେ ଏଇ ମାନେ ଆମର ଏଇ ବ୍ଲାକ୍ ବୋର୍ଡ଼ରେ ସେ ପାଠ ପଢ଼େ। ତ ଏବେ ଚାଲନ୍ତୁ, ମୁଁ ଟିକେ ଘର ଭିତରେ ବୁଲୁଥିଲି, କିଏ କ'ଣ କରୁଛନ୍ତି। ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ମୁଁ ତ ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ଚାଲନ୍ତୁ, ଏବେ ଗୋଟେ ଭିଡ଼ିଓ ଭାଇକୁ କହିଥିଲି ଟିକେ ବନେଇଦେବୁ। ଭାଇର ସାଙ୍ଗ ଏଇ ଭିଡ଼ିଓଟା ବନଉଛି। ସେ ଯାଇଥିଲା ତାଙ୍କ ସାଙ୍ଗ ଘର ଭୋଜି ଥିଲା, ତାଙ୍କ ଜନ୍ମଦିନ ଥିଲା। ତ ଏବେ ଆମେ ବସିକି ଖାଉଛୁ। ତ ଏଇସବୁ ତରକାରୀ ହେଇଥିଲା ଆଜି ଆମ ଘରେ। ତ ତାର 2-3 ଘଣ୍ଟା ପରେ ଆମେ ଟିକେ ଗଲୁ ବୁଲିବା ପାଇଁ, ସପିଂ କରିବା ପାଇଁ। ବହୁତ ଦିନରୁ କିଛି ସପିଂ ହେଇନାହିଁ, ନୂଆ ବର୍ଷ ପରେ ଆମେ ଟିକେ ସପିଂ କରିବା। ମୋତେ ବୁଲିବା ପାଇଁ ଆଉ ସପିଂ କରିବା ପାଇଁ ବହୁତ ହି ପସନ୍ଦ। ତ ସେଠାରେ ବହୁତ ସାରା ଜିନିଷ ଥିଲା। ତ ଆମେ ସମସ୍ତେ କିଛି ସପିଂ କରିକି ଆସିଲୁ। ବହୁତ ସାରା ଜାମାପଟା, ବହୁତ ସାରା ଜିନିଷ ଥିଲା, ଘର ଡେକୋରେସନ୍ ପାଇଁ ବହୁତ ସାରା ଫୁଲ ଗଛ ବି ମଧ୍ୟ ଥିଲା। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତେ ଜାଣିପାରିବେ ଆଜି କେମିତି କ'ଣ ଦିନଟି କଟିଲା, କୁଆଡ଼େ ଗଲୁ। ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ଚାଲନ୍ତୁ, ତାପରେ ଦେଖିବା ଆମର କୁନି ପୁଅ କ'ଣ କରୁଛନ୍ତି। ସେଇଠି ମିନି କିବୋର୍ଡ଼ ବଜାଉଛନ୍ତି। କ'ଣ ତାଙ୍କର ପିଲା ଲୋକ କ'ଣ ତାଙ୍କର ବଜାଉଛନ୍ତି, ଆପଣମାନେ ଶୁଣନ୍ତୁ। ତ ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ଏବେ ଟିକେ ଘରେ ପରିବାପତ୍ର ଟିକେ ଆସିଥିଲା, ଅଳ୍ପ ସ୍ୱଳ୍ପ ଟିକେ ନେଇ ଆସିଥିଲୁ ମାର୍କେଟରୁ ଆସିଲା ବେଳେ। ତ କୋବି, ପିଆଜ ଆଉ ଆଳୁ ନେଇକି ଆସିଥିଲୁ। ତ ଆମର ଟିକେ ସୋୟାବିନ୍ ତରକାରୀ ହେଉଥିଲା, ତ ସେଥିପାଇଁ ଏଠି ଆଳୁ ରଖାହେଇଛି, ଧୋଇକି ରଖାହେଇଛି, ସୋୟାବିନ୍ ବି ବତୁରା ହେଇଛି, ଲଙ୍କା ବି ରଖାହେଇଛି। ତ ରାତିରେ ଟିକେ ମୁଢ଼ି ଖାଇବା ପାଇଁ ଟିକେ ଭଜା ଭଜା ହେଉଥିଲା। ତ ଆଜି ଆଉ ରୁଟି ଖାଇବାନି, ମୁଢ଼ି ଖାଇବା। ତ ମୁଢ଼ି ଖାଇବା ପାଇଁ ବହୁତ ହି ଭଲ ଲାଗେ ମୋତେ, ଆପଣମାନଙ୍କୁ ବି ନିହାତି ଭଲ ଲାଗୁଥିବ। ତାପରେ କୁନି ପୁଅ ଆମର ପାର୍କକୁ ଆସିଛି ଖେଳିବା ପାଇଁ। ତ ଦେଖନ୍ତୁ ଆପଣମାନେ ସମସ୍ତେ, ସେ କେମିତି ଚଢ଼ିକି କେମିତି ଯାଉଛି। ଟିକେ ଡରି ଯାଇଛି, ତାପରେ ବି ସେ ଖୁସି ଅଛି। ତ ଆପଣମାନେ ସମସ୍ତେ ଦେଖନ୍ତୁ।
ତ ଚାଲନ୍ତୁ ଏବେ ଘରକୁ ପଳେଇ ଯିବା। ତ ଆସିଲା ବେଳକୁ ଦେଖିଲା ବେଳକୁ ଦିଦି ସହିତ ଗୁଗୁଲା ଖେଳୁଛି, ଗୁଗୁଲା ସହିତ ଦିଦି ଖେଳୁଛି। ଦେଖନ୍ତୁ, ତାଙ୍କର ଦୁଇ ଜଣଙ୍କର ଆଜି କମ୍ପିଟିସନ୍ ଚାଲିଛି ଖେଳରେ, କିଏ କାହାକୁ କେତେ ହସେଇ ପାରିବ। ତ ଦେଖନ୍ତୁ, ଦିଦି ଏଇଠି କେମିତି ଗୁଗୁଲାକୁ ହସଉଛି। ଦେଖନ୍ତୁ ଆପଣମାନେ, ବହୁତ ହି ଖୁସି ଲାଗୁଛି। ସେ ଛୋଟ ପିଲା, ସେ ଆଉ କ'ଣ କହିପାରୁନି କଥା କିଛି, ସିଏ ଏମିତି ତାର ହସି ଦେଉଛି ଆଉ। ତ ଏବେ ଦେଖନ୍ତୁ କିଏ ଗୀତ ଗାଉଛି, ଦେଖନ୍ତୁ। ତ ତା ପହରଦିନ ଟିକେ ମାଛ ଆଣିବା ପାଇଁ ଯାଇଥିଲୁ। ତ ମାଛ ଆଣି ସାରିଲା ପରେ ଆମେ ଟିକେ ତାକୁ ମାଛଟା ରୋଷେଇ କରି ଖାଇବୁ। ତ ଆସିଲା ବେଳକୁ ଗୁଗୁଲା ଏଠି ଶୋଇଛି, ପୁଣି ସେଇ ବ୍ଲାଙ୍କେଟଟା ଗୁଡ଼ିକି ସେ ଶୋଇଛି। ତାର ସେଇ ବ୍ଲାଙ୍କେଟଟା ବହୁତ ହି ପସନ୍ଦ। ସେ ମସିରେ ସେ ବ୍ଲାଙ୍କେଟ ସବୁବେଳେ, ଛୋଟ ପିଲାବେଳେ ବି ତାର ସବୁବେଳେ ସଫାସୁତୁରା ସବୁବେଳେ ତାର। ଦେଖନ୍ତୁ, ଆଉ ଶୁଣୁନି, ସିଏ ତାର କାମରେ ଅଛି, ଟିକେ ହସି ଦେଉଛି। ଆଉ ପିଲାଟା ହସି ଦିଏ ସବୁ କଥାରେ, ଛୋଟ ପିଲା ହେଲେ ସେ ବୁଝିପାରେ ସବୁ କଥା। ତ ଦେଖନ୍ତୁ, ତାପରେ ଆମେ ଟିକେ ପପକର୍ନ ଟିକେ ଚୁଲିରେ, ଟିକେ ଚୁଲି ନୁହଁ, ଗ୍ୟାସ୍ରେ ବସେଇଥିଲୁ। ତ ପପକର୍ନ ହେଇସାରିଲା ପରେ ଆମେ ଖାଇବା ସମସ୍ତେ। ମୋତେ ବହୁତ ହି ପପକର୍ନ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି ପପକର୍ନ। ତ ବେଶୀ ତେଲ ମସଲା ଜିନିଷ ଖାଇବା କଥା ନୁହେଁ, ତଥାପି ଦିନେ ଅଧେ ଖାଇଦେଲେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜି ଟିକେ ମୁଡ଼୍ ହେଇଛି ଟିକେ ପପକର୍ନ ଖାଇବାର। ତ ପପକର୍ନ ହେଇସାରିଲାଣି ବୋଧେ, ଟିକେ ଫୁଟୁଛି। ତ ଏବେ ଆମେ ସମସ୍ତେ ଆମର ଭାଇ ଭଉଣୀ ମିଶିକି ପପକର୍ନ ଖାଇବା। ଚାଲନ୍ତୁ ପପକର୍ନ ଖାଇବା। ଆଉ ତାପରେ ଦେଖନ୍ତୁ, ଏଠି ଆମର କୁନି ପୁଅ ମ୍ୟାଗି ଖାଉଛି, ସେ ତାର ଖାଉଛି। ତ ଆମେ ଏବେ ଚାଲନ୍ତୁ ଆମ କାମକୁ ଯିବା, ମାନେ ଆମେ ଆମର ଆଉ ଟିକେ କ'ଣ ଭିଡ଼ିଓ ବନେଇବା। ତ ଭିଡ଼ିଓ କ'ଣ ବନେଇବି ଦେଖନ୍ତୁ, ଏବେ ଛୋଟବେଳେ ଟୁକୁରା ଆମର କ'ଣ କଥାବାର୍ତ୍ତା କରୁଥିଲା, ଆପଣ ଟିକେ, ଏଇଟା ତାର ଛୋଟବେଳର ଭିଡ଼ିଓ।
ସାର୍ ଚୁଟି ପିନ୍ଧିছে ନା ଗଲା। ସାର୍ଟ କୋଉଠୁ? ଏ ମୁଁ ସାର୍ଟ ଶାଢ଼ୀ ଭାଉଜ କହିଲେ, ଏଇଠି ଭାଉଜ କହିଲେ।
ତ ଚାଲନ୍ତୁ ଏବେ ଯିବା।
ଭାଇକି ଡାକୁଛୁ ନା କ'ଣ?
ଆମର ଗୁଗୁଲା ଉଠି ପଡ଼ିଲାଣି, ତ ଏବେ ଚାଲନ୍ତୁ ତାକୁ ଉଠେଇବା। ଜୟ ଏଇଠି ତାକୁ ଉଠଉଛି। ତ ଟୁକୁରା ଆଉ ଗୁଗୁଲା ମୋର ଦୁଇ ଜଣ ଏଇଠି ତାଙ୍କର କଥାବାର୍ତ୍ତା ହେଉଛନ୍ତି ଦୁଇ ଭାଇ। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ।
ଯା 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 ଯିବା, ଚାଲ ଯାଅ ଯାକି ବାବି ପଳେଇ ଯା। ଝାଡ଼ା କରୁଛି ସବୁ।
କିଏ ଗଗ କରୁଛି କିଏ?
ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
କେମିତି ଆସୁଛି ଦେଖ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଈଶ୍ୱର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଓ ସୁସ୍ଥ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।